ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ମୋ ଛୋଟ ପିଲା ବେଳର କିଛି ଅଭୁଲା ସ୍ମୃତି ଆପଣମାନଙ୍କ ସହିତ ସେୟାରିଂ କରିବା ଚାହୁଁଛି, ଯେଉଁଟାକି ମୁଁ କେବେ କାହାକୁ କହିନି। ମୋ ଭାଇ, ମୋ ଫ୍ୟାମିଲି, ମୋ ଭାଇ ଭଉଣୀ ସବୁ ଜାଣିଛନ୍ତି, ଆଉ କେହି ସାଙ୍ଗସାଥି ଜାଣିନାହାନ୍ତି ସେଇ ଜିନିଷଟା। ସାଙ୍ଗମାନେ, ମୁଁ ମ୍ୟାଟ୍ରିକୁଲେସନ୍ ଯେଉଁ ମ୍ୟାଟ୍ରିକ୍ ପାସ୍ କଲି, ଚିଟିଂ କରି ପାସ୍ କରିଛି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିବି ସାଙ୍ଗମାନେ। ତ ସାଙ୍ଗମାନେ, ତ ମୁଁ କହୁଛି, ଯେଉଁ ସମୟରେ ମୁଁ 10th ପରୀକ୍ଷା ଦେଲି, ତ ସେ ଏମିତି ଦୁଇ ଚାରିଟା ପରୀକ୍ଷା ପଳେଇଗଲା, ସରିଗଲା। ତ ମ୍ୟାଥ୍, ଇଂଲିଶ ଦୁଇଟା ପରୀକ୍ଷା ଥିଲା। ତ ସେତେବେଳେ ସାଙ୍ଗମାନେ କ'ଣ ହେଉଥିଲା, ଆମେ ତ ପାଠ ପ୍ରତି ବେଶୀ ଧ୍ୟାନ ନଥିଲା। ଘରେ ମଧ୍ୟ କେହି ଗାଳି ଗୁଲଜ କରୁନଥିଲେ, ପଢ଼ୁନୁ କାହିଁକି, ଖେଳୁଛୁ, ବୁଲୁଛୁ, ଏସବୁ କିଏ କହୁନଥିଲେ। ତ କ'ଣ ହେଲା, ମୁଁ ଟାଇମ୍ ଟେବୁଲ୍ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଦେବି, କିନ୍ତୁ ଟାଇମ୍ ଟେବୁଲ୍ ମଧ୍ୟ ମୋ ପାଖରେ ନଥିଲା। ତ କ'ଣ ହେଇଛି, ଗଣିତ ଇଂଲିଶ ପରୀକ୍ଷା ଅଛି ଆଉ ମୁଁ ଗଣିତ ପଢ଼ିକି ଯାଇଛି। ତ ଯେଉଁଠି ସେଣ୍ଟର ପଡ଼ିଥିଲା, ମୋ ଭାଇ ମୋତେ ଛାଡ଼ିବାକୁ ଯାଆନ୍ତି, ମୋ 3 ନମ୍ବର ଭାଇ। ତ ଭାଇର ସାଇକେଲ ପଛପଟେ ବସିଲି, ତ ଭାଇ ଛାଡ଼ିବାକୁ ଗଲେ ପରୀକ୍ଷାକୁ। ତ କ'ଣ ହେଲା, ଦେଖିଲୁ ପରୀକ୍ଷା ସେଣ୍ଟରରେ ଆପଣ ଦେଖୁଥିବେ, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ବହି ଧରିକି ବସିକି ପଢ଼ୁଥିବେ, ସବୁ କିଏ କାହା ସହିତ କଥା ହେଉନଥିବେ। ତ ମୁଁ ଗଲି, ଦେଖିଲି ଦୁଇ ଚାରିଟା ପିଲା ଇଂଲିଶ ବହି ଧରି ବସିକି ପଢ଼ୁଛନ୍ତି। ତ ମୁଁ କ'ଣ କଲି, ମୁଁ କହିଲି, ଏ ଆଜି କ'ଣ ଗଣିତ ଅଛି, ଇଂଲିଶ କ'ଣ ପଢ଼ୁଥିଲ? ସେ କହିଲା, ନାଇଁ ନାଇଁ, ଆଜି ଇଂଲିଶ ଆଗା ଅଛି। ତ ମୁଁ ଦେଖିଲି ଦୁଇ ଚାରିଟା ପିଲା, ମୁଁ କହିଲି, ଭାଇ, କ'ଣ ମାନେ ଆଜି ଇଂଲିଶ ପଢ଼ୁଛନ୍ତି, ଗଣିତ ପରୀକ୍ଷା ଅଛି? ଆମ ଭାଇ କହିଲା, ରହ ତ ମୁଁ ପଚାରୁଛି। ତ ଭାଇ କ'ଣ କଲା, ଜଣେ ଦୁଇ ଜଣ ପଚାରିଲା, ଆଜି କ'ଣ ପରୀକ୍ଷା ଅଛି? ତ ଭାଇ ମୋ ବା ଟାଇମ୍ ଟେବୁଲ୍ ନଥିଲା, ଆମ ଘରେ କ'ଣ ଦେଖିବେ ଟାଇମ୍ ଟେବୁଲ୍ ଅଛି କି ନ ଅଛି। ତ ଜଣେ କହିଲା, ଆଜି ଇଂଲିଶ ପରୀକ୍ଷା ଅଛି। ତ ମୁଁ ବସିକି କାନ୍ଦିଲି ଆଉ କହିଲି, ଭାଇରେ, ମୁଁ ଫେଲ୍ ହେଇଯିବି, ମୋର ଇଂଲିଶ ପରୀକ୍ଷା ଅଛି, ମୁଁ ଗଣିତ ପଢ଼ି ପଳାଇଛି, ମୁଁ ଫେଲ୍ ହେଇଛି କହି କାନ୍ଦ ଲଗେଇଲି। ତ କାନ୍ଦିଲି। ଭାଇ କହିଲା, ହଉ ତୁ ଡର ନା, ଆଉ ତୁ ଟିକେ ସମୟ ଅପେକ୍ଷା କରେ, ମୁଁ ଯାଇକି ଆସୁଛି ଘରକୁ। ତ ଆମ ବାପା କ'ଣ କରିଥିଲେ, ମୋତେ ଏମ୍ବିଡ଼ିର ଟେଷ୍ଟ ପେପର୍ କିଣି ଦେଇଥିଲେ, ମୁଁ ପଢ଼ିବି ବୋଲି, ବୁଝିଲି। ତ ମୋ ଭାଇ କ'ଣ କଲା, ସେ ଏମ୍ବିଡ଼ି ଟେଷ୍ଟ ପେପର୍ରୁ ଇଂଲିଶ ସବୁ ଚିରିକି ନେଇକି ପଳେଇଲା। ମୋତେ କହିଲା, ତୁ ନେଇଯା କପି ଆଉ କମ୍ପାସ ଭିତରେ, ଆଉ ସେଠିକି ଗଲେ ବସି ଲେଖୁ। ତ ମୁଁ କ'ଣ କଲି, ହଉ ଦେ, ପାଠ ତ ପଢ଼ୁନି ଇଂଲିଶ, ତ କ'ଣ ହଉ ତ ଲେଖିକି ତ ଆସିବି ନା, ନହେଲେ ଫେଲ୍ ହେଇଛି। ତ କ'ଣ କଲି, କପି ଯାକ କମ୍ପାସ ଭିତରେ ମୋ ଭାଇ ସେଟ୍ କରିଦେଲା ପୁରାପୁରି ଭଲସେ। ତ ପଳେଇଲି। ତ ଇଂଲିଶ ଲେଖୁଛି ପରୀକ୍ଷାରେ, ଯେଉଁ ଯେଉଁ କପି ମୋ ଭାଇ ଦେଇଥିଲା ପଢ଼ିଛି ସବୁ ଯାକ। ତ ବସି ଲେଖୁଛି। ତ ଆମର ଯିଏ ଦିଦି, ଆଗ ବେଞ୍ଚରେ ମୁଁ ଏମିତି ବସିଛି, ଆଗ ବେଞ୍ଚରେ ବସିକି ମୋର କେତେ ସାହସ, କପି କରୁଥିଲି। ତ ଦିଦି କ'ଣ କରୁଛନ୍ତି, ଏମିତି ରାଉଣ୍ଡ ପଛକୁ ଆଗକୁ ଏମିତି ବୁଲିବେ। ଦେଖିଲେ ପିଲାଟା ତ ସବୁବେଳେ ଆକୁ ପଚାରିବ, ତାକୁ ପଚାରିବ, ମୋତେ ଟିକେ ଦେଖେଇଥିଲ, ଆକୁ ଟିକେ କହି ମୋତେ ଦେଖିଲି ଦେଖିଲି ପଛପଟେ ରହିଲା, ଏମିତି କହୁଥିଲା, ଆଜି କ'ଣ ବସି ତୁନି ବୁଢ଼ୀ ଛୁନା ପିଲାଟା ଲେଖୁଛି। ତାଙ୍କେ କ'ଣ କରିଛନ୍ତି, ମୋ ପଛପଟେ ଠିଆ ହେଇକି ଦେଖୁଛନ୍ତି। ମୁଁ କମ୍ପାସ ବକ୍ସରୁ ଗୋଟେ ଗୋଟେ କପି କାଢ଼ି ଲେଖା ଚାଲି ଚଲେଇଛି ହେଲା। ତ ଦିଦି କ'ଣ କଲେ, ଦେଖିଲେ ଦେଖିଲେ, ତାପରେ କ'ଣ କଲେ, ମୋତେ କହିଲେ, ମୋ ହାତଟା ଧରିଲେ। ମୁଁ ଭାବିଲି ମୋ ପଛପଟେ ମୋ ସାଙ୍ଗ ବସିଥିଲା, ସେ ଭାବି, ମୁଁ ରହ, ମୋତେ ବିଚାର କରନା ତୁ, ମୁଁ ଲେଖୁଛି, ମୁଁ ବିଚାର କରନା ଦୁଇ ଜିନିଷ କହିଲି। ତାପରେ ମୋତେ କହିଲେ, ତୁ କାହିଁ ଠିଆ ହେଲୁ? ଦେଖିଲି ଦିଦି ପଛପଟେ ଠିଆ ହେଇଛନ୍ତି। ଆଉ ଡରିକି ହାଲତ ଖରାପ, ଆଉ କାନ୍ଦିଲି। ଆଉ ନାଇଁ ଦିଦି, ଆଉ କେବେ କପି କରିନି ଦିଦି, ଆଉ ମୋ ଭୁଲ ହେଲା, ଆଉ କେବେ କପି କରିନି। କହିଲା, ହଉ ହଉ। ଦେଖିଲେ ଗଣିତ ପରୀକ୍ଷା ଗୋଟେ ଅଛି, କାହିଁକି ପିଲାଟାକୁ ବୋଲି କହିଲା, ହଉ ବୋଲି କହିଲେ, ସବୁ କପି ନେଇଗଲେ। ତ ସାଙ୍ଗମାନେ ନେଇଗଲେ। ମୁଁ ତ ଯାହା ଲେଖିଥିଲି, ଯେତିକି ମାନେ ଲେଖିଥିଲି ସେତିକି ହିଁ ଲେଖିଛି। ଆଉ ତ ମୋତେ ଆସିଲେ ତ ଲେଖିବି, କିଛି ତ ଆସୁନି, ପଢ଼ି ଯାଇଥିଲି ତ ଆସିବ। ତ କ'ଣ କଲି, ବସିଲି ଆଉ ପରୀକ୍ଷା ସରିଲା ପର୍ଯ୍ୟନ୍ତ। ଆଉ ତାକୁ ଟିକେ ଦେଖା କହିଲି, ଆକୁ ଟିକେ ଦେଖା କହିଲି, କିଏ ଦେଖେଇଲେନି। ପରୀକ୍ଷା ସରିଲା ପର୍ଯ୍ୟନ୍ତ ବସିଲି। ପରୀକ୍ଷା ସରିଲା, ଭାଇନା କହିଲା, ଭାଇ କହିଲା, ଲେଖିଲୁ ସବୁ? ମୁଁ କହିଲି, ଭାଇ, ଲେଖିଦେଇଛି ଯେ, କିନ୍ତୁ ଦିଦି ଧରିଦେଲେ, କପି ଯାକ ନେଇଗଲେ। ଆଉ ପାସ୍ ହେବି କି ନାହିଁ, ବୋଉ ବାଡ଼େଇବ, ଫେଲ୍ ହେଇଗଲେ। ଆମ ବୋଉ ପିଟିଆର, ପାଠ ପଢ଼େଇଲି କହିବନି, ମାତ୍ର ଫେଲ୍ ହେଇଯିବ ବୋଲେ ପିଟିବ ଧରିକି ଏକାଥରେ ଆମ ବୋଉ। ତ ମୁଁ କହିଲି, ବୋଉ ବାଡ଼େଇବ। ଆଉ ଆମ ଭାଇ କହିଲା, କେତେ ଲେଖିଛୁ? ମୁଁ ଲେଖି ତ ମନେ ଅଛି କି ବୁଝିଲେ। ତ ସାଙ୍ଗମାନେ, ଏଠୁ ପାସ୍ ହେଇଗଲି, 45 ମାର୍କ ରଖିଥିଲି ଇଂଲିଶରେ। ତ ସାଙ୍ଗମାନେ, ଏଇ ଜିନିଷ ଗୋଟିକ ମୋର ଏବେ ଯାଏଁ ମନେ ଅଛି ଯେ ମୁଁ 10thରେ କି ଇଂଲିଶ ପରୀକ୍ଷାରେ ଫେଲ୍ ହେଇକି 10th fail ହେଇଥାନ୍ତି କି କ'ଣ, ମାତ୍ର କପି କରିବା ଯୋଗୁଁ ପାସ୍ ହେଇଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛି ଦେଖାଇବାକୁ ଚାହୁଁଛି, ଯେଉଁଟାକି ମୋ ଛୋଟ ପିଲାର ଫଟୋ। ତ ସାଙ୍ଗମାନେ, ତ ଦେଖିବେ, ମୋ ଛୋଟ ପିଲାର ଫଟୋଟା ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ।
ତ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।